କରିବି ମୁଁ? ଲାଷ୍ଟ ଟାଇମ୍ ସିନା ମ୍ୟାନେଜ୍ କରିଦେଇଥିଲି, ବଟ୍ ଏଥର ମ୍ୟାନେଜ୍ କରିବା ମୋ ପାଇଁ ବହୁତ କଷ୍ଟ ହେବ। ଭକ୍ତି ସାମ୍ନାରେ ମୋତେ ପୁଣି ଆକ୍ଟିଂ କରିବାକୁ ପଡ଼ିବ, ତାଙ୍କ ସାମ୍ନାରେ ପୁଣି ମିଛ କହିବାକୁ ପଡ଼ିବ, ଯାହାକୁ କି ସିଏ ବହୁତ ଘୃଣା କରେ। ନା, ଇଏ କ'ଣ ହଉଛି ବେ? କାହିଁ ଏମିତି ଏପଟ ସେପଟ ହଉଛୁ? ଦେଖିକି ଚାଲିପାରୁନୁ? ଅନ୍ଧ ହେଇଯାଇଛୁ?
ଏଯାଏଁ ହେଇନି ଭାଇ, ମତେ ଲାଗୁଛି ଆଉ କିଛି ସମୟ ପରେ ମୁଁ ଅନ୍ଧ, ମୂକ, ବଧିର ସବୁ ହେଇଯିବି।
ଏଇ ଶୁଣ, ମତେ ଗୋଟେ କଥା କହ, ତୋର ଅସୁବିଧା କ'ଣ? ତୁ ଏତେ ଡରୁଛୁ କାହିଁକି? ସେମାନେ ସବୁ ସତ ଜାଣିଗଲେ ବି ତୋର ପ୍ରୋବ୍ଲେମ କ'ଣ?
ତମକୁ କେମିତି କହିବି ଆଦି ଭାଇ, ସତ ଜାଣିଗଲେ ସବୁ ସରିଯିବ। ମାୟାଙ୍କ ପାଇଁ ମୋ ମନ ଭିତରେ କିଛି କିଛି ହଉଛି। ମୋତେ ଏମିତି ଲାଗୁଛି ଯେମିତି ମାୟା ହିଁ ମୋର ସବୁ କିଛି, କିନ୍ତୁ ଯଦି ସତ ଜଣା ପଡ଼ିଗଲା ତାହେଲେ।
ଭାଇ, ରାଜୁ, ଚଲ ହଲକୁ ଚଲ, ବଡ଼ ବାବା ଡାକୁଛନ୍ତି।
ଏଇ, ସେମାନେ ଆସିଗଲେଣି?
କୋଉମାନେ?
ମାୟା। ନାଇଁ, ମାନେ ମାୟା, ଛାୟା, ତାଙ୍କ ବୋଉ ନା ତାଙ୍କ ମା, ସେମାନେ ଆସିଲେଣି?
ସେମାନେ ତ କେତେବେଳେ ଆସିଗଲେଣି, ଆସୁ ଆସୁ ଗୋଟେ ଡ୍ରାମା ବି କ୍ରିଏଟ୍ କରିସାରିଲେଣି।
ଡ୍ରାମା?
କି ଡ୍ରାମା?
ଓହୋ, ତମମାନଙ୍କୁ ମୁଁ ଏବେ ଏଠି ସବୁ କଥା କହିପାରିବିନି। ତମମାନେ ଆଗ ବାହାରକୁ ଚାଲ, ସେସବୁ କଥା ମୁଁ ତମକୁ ପରେ କହିବି। ଚାଲ।
ପରେ ପରେ ଆଉ କ'ଣ ଥିବ କି? ଏଠୁ ବାହାରକୁ ଗଲା ମାନେ ତ ଆମ ଗୁମର ଖୋଲିଯିବ ନା।
ଇଏ ରାଜା ମହାରାଜାମାନଙ୍କର 100 ରାଣୀ କେମିତି ରହୁଥିଲେ କେଜାଣି? ଭଗବାନଙ୍କୁ ଜଣା ସେମାନେ ଏତେ ଏତେ ରାଣୀଙ୍କୁ କେମିତି ମ୍ୟାନେଜ୍ କରୁଥିଲେ। ଏଠି ତ ଦି ଜଣଙ୍କର କଥା ଭାବିବା ହିଁ ମୁସ୍କିଲ ହେଇପଡ଼ୁଛି। ସତରେ ଦିଟା ସ୍ତ୍ରୀଙ୍କୁ ସମ୍ଭାଳିଲା ବାଲା ପୁରୁଷ ଖାଲି ସିନେମା କାହାଣୀରେ ଥାନ୍ତି ବୋଧେ। ନା, ରିଅଲ୍ ଲାଇଫ୍ରେ ସମ୍ଭାଳିବା ଭାରି କଷ୍ଟ। ଏ ପ୍ରଭୁ, ତମ ଛଡ଼ା ମୋ ଅବସ୍ଥାକୁ କେହି ବୁଝିପାରିବେନି। ଗୋଟେ ପଟେ ପୁରୁଣା ଦିନର ଇଏ ସମ୍ପର୍କ, ଆଉ ଗୋଟେ ପଟେ ମୋର ଏ ସ୍ତ୍ରୀ।
ହାଇ ଆଦି, କେମିତି ଅଛ?
ଏପର୍ଯ୍ୟନ୍ତ ତ ଠିକ ଅଛି।
ଶୁଣିପାରିଲିନି, କ'ଣ କହିଲ?
ନା, କିଛି ନାହିଁ, ମୁଁ ଠିକ ଅଛି। ଆଉ ତମେ କେମିତି ଅଛ?
ମୁଁ ଭଲ ଥିଲି, ଏବେ ଆହୁରି ଭଲ ହେଇଗଲି। ଆଦି, ମୁଁ ଏ ଘରକୁ ପୁଣି ଫେରି ଆସିଲି, ତମେ ଖୁସି ତ?
ଓକେ।
ବହୁତ ହେଇଗଲା। ହଁ, ମୋର ଗୋଟେ ଜରୁରୀ କଥା କହିବାର ଅଛି।
ଡ୍ୟାଡ୍, ତମେ ସତ କହିବନି ତ? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମକୁ ମୋ ରାଣ।
ପିଲାଗୁଡ଼ାଙ୍କ ପଛରେ କାହିଁକି ପଡ଼ିଛନ୍ତି? ଅଭିଶାପ ଲାଗିଯିବ।
ଡ୍ୟାଡ୍, ଯଦି କିଛି ଏପଟ ସେପଟ କଲ, ମୁଁ ତମ ଖବର ବୁଝିବି।
ମିଷ୍ଟର ସିଂଦେଓ ଏମିତି କ'ଣ ଆନାଉନ୍ସ କରିବେ ଯେ ଘରର ସବୁ ଲୋକ ଏଠି ଆସିକି ଏକାଠି ହେଇଛନ୍ତି? ପୁଣି ସମସ୍ତେ ଏତେ ନର୍ଭସ୍ କ'ଣ ପାଇଁ?
ଭାଇ।
ହଁ।
କ'ଣ ଆନାଉନ୍ସ କରିବ ବୋଲି କହିଲା ପରା, ଆନାଉନ୍ସ କରିଦିଅ, ଶୀଘ୍ର କରିଦିଅ, ନହେଲେ ଆଟମୋସ୍ଫିୟରଟା ପୁରା ସସ୍ପେନ୍ସ ମୁଭି ଭଳିକା ହେଇଗଲାଣି।
ଆକ୍ଚୁଆଲି କଥାଟା ମୁଁ ନୁହଁ, ଘରର କୌଣସି ଗୋଟେ ସିନିୟର ସ୍ତ୍ରୀ ଲୋକ କହିବା କଥା, କିନ୍ତୁ ଏ ଘରେ ତ ସିନିୟର ସ୍ତ୍ରୀ ଲୋକ କେହି ନାହାନ୍ତି, ତେଣୁ ବାଧ୍ୟ ହେଇକି ମୁଁ କହିଦେଉଛି। ଆଉ
ମିଷ୍ଟର ସିଂଦେଓ, ଆଉ ସସ୍ପେନ୍ସ ବଢ଼ାନ୍ତୁନି, ଯାହା କହିବାର କଥା କୁହନ୍ତୁ ନା।
ହଁ, ମୁଁ କହୁଥିଲି କି ଏ ବର୍ଷ ଆମ ଘରେ ରଜ ମଉଜ, ମାନେ ରଜ ମହୋତ୍ସବ ସମସ୍ତେ ମିଶିକି ଧୁମଧାମରେ ପାଳିବା।
ସତ ବଡ଼ ବାପା, ଏଥରକ ଆମେ ଆମ ଘରେ ରଜ ସେଲିବ୍ରେଟ୍ କରିବା?
ହୁଁ।
ୱାଓ, ବହୁତ ବଢ଼ିଆ।
ବଢ଼ିଆ ହବ।
ଆବେ ରାଜୁ, ମୋତେ ଟିକେ ଚିମୁଟିଲୁ। ଆବେ, ମୁଁ ସ୍ୱପ୍ନ ଦେଖୁନି ତ? ମୁଁ ଭାବିଲି ଡ୍ୟାଡ୍ ସବୁ ସତ କଥା କହିଦେବେ।
ହଁ, ମୁଁ ବି ସେଇଆ ଭାବୁଥିଲି। ତମେ ମୋତେ ଟିକେ ଚିମୁଟିଲ, ମୁଁ ସ୍ୱପ୍ନ ଦେଖୁନି ତ? ଓହୋ,
କ'ଣ ହେଲା? କ'ଣ ହେଲା ତୋର? ଏମିତି କାହିଁ ହଉଛୁ?
ନା ନା, କିଛି ନାହିଁ, କିଛି ନାହିଁ, ଏଇ ଜନ୍ଦା କାମୁଡ଼ିଦେଲା।
ଆରେ, ତୁ ତ ଏମିତି ଚିଲେଇଲୁ ଯେମିତି ତୋତେ ବାଘ କାମୁଡ଼ି ଦେଲା।
ତମର କିଛି ହେଇନି ତ ଆଦି? ଇଡିୟଟ୍ ଜନ୍ଦା ରସଗୋଲା।
ବାଇ ଦ we mister Singhdeo, ଆପଣ ଏମିତି ହଠାତ୍ ରଜ ସେଲିବ୍ରେଟ୍ କରିବା କଥା କାହିଁ ଚିନ୍ତା କଲେ?
ହଁ, ଆକ୍ଚୁଆଲି ଏଲି ଏ ଘରେ ଏକୁଟିଆ, ସେ କୋଉ ବର୍ଷ ଭଲକରି ରଜ ସେଲିବ୍ରେଟ୍ କରିପାରେନି, କିନ୍ତୁ ଏ ବର୍ଷ ଛାୟା, ମାୟା, ଭକ୍ତି ଆଉ ଆପଣ ଯେହେତୁ ସାଙ୍ଗରେ ଅଛନ୍ତି ନା, ତେଣୁ ରଜ ମହୋତ୍ସବ ଏକଦମ ଜମେଇକି କରିବା ଆଉ ନା କ'ଣ ଭକ୍ତି? ଚନ୍ଦ୍ରିକା, ତୁମେମାନେ ଯାଅ, ରୁମ୍ରେ ଫ୍ରେଶ୍ ହେଇଯିବ।
ଓକେ। ଛାୟା, ମାୟା, ଚାଲ।
ଏବେ ମୁଁ କ'ଣ କରିବି? ମୁଁ ଏ ରାଜୁ ସାଙ୍ଗରେ ଜମାରୁ ରହିବିନି।
କୋଉଠି ଲଗା ହବ?
ସେଇ କଥା ମତେ ପଚାରୁନ, ମୁଁ କହିବି। ବ୍ୟସ୍ତ କାହିଁ ହଉଛ? ଆମ ବାଡ଼ିରେ ମୁଁ କାଲି ଗୋଟେ ଆମ୍ବ ଟାକୁଆ ପୋତିଛି, ଆଉ ରଜ ଦିନକୁ ସେ ଗଛଟା ହେଇଯାଇଥିବ, ଦୋଳିଟା ସେଇଠି ଟାଙ୍ଗିଦେବା। ଆଉ
ୟୁ
ଏଲଦେ ଏଲଦେ, ମଜା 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 ମଜା, ଏଲଦେ ଏଲଦେ, ବାବୁ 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 ବାବୁ, ମଜା।
ଧର ଧର।
ମୁଁ ନା ମଜାରେ କହିଦେଲି, ଏଥିରେ କଣ ରାଗିବାର କଣ ଅଛି? ଏତେ ରାଗ କଣ? ମଜା ହସ
ନାଇଁ ନାଇଁ, ଧର ଭାଇ, ତାକୁ ଧର ଭାଇ।
ମା।
ହଁ ବେଟା।
ମୁଁ କୋଉ ରୁମ୍ରେ ରହିବି ମା?
What do you mean by କୋଉ ରୁମ୍ରେ ରହିବି? ଯୋଉଠି ତୁ ଆଗରୁ ରହୁଥିଲୁ।
ଦେଖ ବେଟା, ଆମ ପାଖରେ ଆଉ ଏକ୍ସଟ୍ରା ରୁମ୍ ନାହିଁ ନା, କ'ଣ କରିବା କହିଲୁ? ବାସ୍ ବେଟା, 2 ଦିନର କଥା, ତୁ ଟିକେ ରାଜୁ ରୁମ୍ରେ ଆଡଜଷ୍ଟ କରିଦେ।
ନା ମା, ମୁଁ ତା ସାଙ୍ଗରେ ଜମାରୁ ରହିପାରିବିନି।
କଣ ପାଇଁ ଭକ୍ତି? ସେ କଣ ତୋ ସହିତ କିଛି?
ନା ନା, ସେମିତି କିଛି ନାହିଁ। ହେଲେ ମୁଁ ରାଜୁ ସାଙ୍ଗରେ ସେଇ ରୁମ୍ରେ ନାଇଁ ମା, ମୁଁ ତମ ସାଙ୍ଗରେ ରହିବି।
ହଁ, ଗୋଟେ ରୁମ୍ରେ ଚାରି ଜଣ? Are you crazy? ମାମା, ଗାଈ ଗୋରୁ ବି ଗୁହାଳରେ ଏମିତି ରହୁନଥିବେ।
ମାୟା, କୁଲ୍ ଡାଉନ୍। ମୁଁ ତା ସହିତ କଥାବାର୍ତ୍ତା କରୁଛି, ତୁ କାହିଁ ଚିନ୍ତା କରୁଛୁ? ଠିକ ଅଛି ଭକ୍ତି ବେଟା, ତୁ ଯଦି ରାଜୁ ରୁମ୍ରେ 2 ଦିନ ରହିପାରିବୁନି ତାହେଲେ it's okay, ମୁଁ ରାଜୁ ରୁମ୍ରେ 2 ଦିନ ରହିଯିବି। ତୁ ଛାୟା ମାଇଙ୍କ ସହିତ ରହିଯିବୁ। ଓକେ ଓକେ ବେଟା, ତୁ ଯା, ମୁଁ ରାଜୁ ରୁମ୍କୁ ଯାଉଛି।
ନାଇଁ ମା, ଥାଉ, ତମେ ସେ ରୁମ୍ରେ ରହିପାରିବନି। ମୁଁ ସେ ରୁମ୍ରେ ଏତେ ଦିନ ରହିଲି, ଆଉ 2 ଦିନ ରହିପାରିବିନି? ଠିକ୍ ଅଛି ମା, ସେଇଠି ହିଁ ରହିଯିବି।
ମାଇ ସୁଇଟ୍ ଡଟର, ମୋର ସବୁଠୁ ଭଲ ଝିଅ। ଦେଖୁଛ ତ ଭକ୍ତିର କେତେ ଭଲ ଗୁଣ, ସବୁ କ୍ଷେତ୍ରରେ ସେ ଆଡଜଷ୍ଟ କରିପାରେ। ଆଉ ଗୋଟେ ଝିଅ ପାଖରେ ଆଡଜଷ୍ଟ କରିବା ଗୁଣଟା ନିହାତି ରହିବା ଦରକାର। ଶିଖ, ତାଠୁ କିଛି ଭଲ କଥା ଶିଖ।
ଠିକ କହିଛ ମାମା, ସତରେ ଭକ୍ତି ବହୁତ ଭଲ।
Adjust my foot. ମୁଁ ତ ଏଇ 2 ଦିନର ଏମିତି ଫାଇଦା ଉଠେଇବି ଯେ ଆଦି ସବୁଦିନ ପାଇଁ ମୋର ହେଇଯିବେ। ଏଥର ଏ ମାୟା ଏ ଘରର ବୋହୂ ହେଇକି ହିଁ ରହିବ। It's my promise.
Dad.
ହଁ, ଏଇ ତୁ ମୋ ପଛେ ପଛେ? ହଁ, ଭଲ ହେଲା ତୁ ଆସିଲୁ। ଆଚ୍ଛା, ଇଏ ଆମ ଅଫିସ ଏମ୍ପ୍ଲୟିଜ ମାନଙ୍କ ସାଲାରୀ ଫାଇଲଟା ଦେଖିଛୁ?
ନା, ମୁଁ ଦେଖିନି, ବଟ୍ ଡାଡ୍ ମୁଁ
ମୁଁ ତ ଖୋଜୁଛି, ଏଇଠି କୋଉଠି ରଖିଦେଇଛି ରୁମରେ। ଆରେ, ଏଇଠି କୋଉଠି ରଖିଥିଲି।
ଆରେ, ଏତେ ରାତିରେ କ'ଣ କରିବ ସେ ଫାଇଲ? ମୁଁ କ'ଣ କହୁଛି ଟିକେ ଶୁଣ।
କହ, କ'ଣ କହୁଥିଲୁ? ଆରେ, ମୋ ଫାଇଲଟା ଏଇଠି କୋଉଠି ରଖିଦେଇଛି, ଖୋଜିକି ପାଉନି। ସକାଳୁ ଖୋଜୁଛି, ମୋ ମୁଣ୍ଡ କାମ କରୁନି ରେ। ସେ ଫାଇଲଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଟା ଏଇଠି ଏଇ ଘରେ ହିଁ ରଖିଛି।
ଆରେ, ଏବେ ସେ ଫାଇଲଟା କ'ଣ କରିବ ଡାଡ୍?
ଆରେ, ଚେକ୍ କରିବି।
ତମକୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଚେକ୍ କରିଦେବି। ଏବେ ମୋ କଥା ଟିକେ ଶୁଣ।
ଫୋନଟା ବି କାମ କରୁନି।
ଚାର୍ଜ କଲେ ସିନା କାମ କରିବ।
ମୁଁ ଭାବିଲି ଖରାପ ହେଇଯାଇଛି। ଚାର୍ଜ ନାହିଁ, ଚାର୍ଜ କରିଦେଲୁ, କରିଦେଲୁ।
ଡାଡ୍, ଚାର୍ଜରେ ବସେଇଦେଲି। ଏବେ ମୋ କଥା ଟିକେ ଶୁଣ।
ମତେ ନିଦ ଲାଗୁଛି, ଟିକେ ପରେ କଥା ହେବା।
ନା, ଏବେ କଥା ହେବା। ସେତେବେଳଠୁ ମୁଁ ତମ ପଛେ ପଛେ ବୁଲୁଛି, ତମେ କେତେବେଳେ ଫୋନ୍ କେତେବେଳେ ଫାଇଲ୍ ହଉଛ। ଭଲ କି ବୁଝୁଛି ତମ ଡ୍ରାମାକୁ, କିନ୍ତୁ ଏବେ ରାଇଟ୍ ନାଉ ମୋ କଥା ଯଦି ଶୁଣିବନି ମୁଁ ତମକୁ ଶୋଇବାକୁ ଦେବିନି। ବାସ୍, ସେ କଥା ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାଡ୍।
ତୋ କଥା ଇମ୍ପୋର୍ଟାଣ୍ଟ, ତୁ ଯାହା କହିବୁ ମୁଁ ଶୁଣିବି, ଶୁଣିବାକୁ ବାଧ୍ୟ। ମୋ କଥା ସବୁ ଫାଲତୁ ନା। ବାପା କିଏ, ତୁ ନା ମୁଁ? ତାହେଲେ ମୁଁ ତୋ କଥା କାହିଁ ଶୁଣିବି? ଆଁ, କାହିଁ ଶୁଣିବି? କହ କହ,
Thank you dad.
କ'ଣ ପାଇଁ?
କ'ଣ ପାଇଁ ମାନେ ତମେ ମୋ କଥା ରଖିଲ, ମୋ କଥା ମାନିଲ, ସମସ୍ତଙ୍କୁ ସତ କହିଲନି, ସେଇଥିପାଇଁ thank you.
ଛାଡ଼
ବାସ୍ ବାସ୍ ଡ୍ୟାଡ୍, ବହୁତ ହେଲା, ବେଶୀ ଆକ୍ଟିଂ କରିବା ଦରକାର ନାହିଁ, ବନ୍ଦ କର ପ୍ଲିଜ୍।
ବେଟା, ପିଲାବେଳୁ ଗୋଟେ କଥା ଜାଣିଛି ଆଉ ମନେ ରଖିଛି, ଯୋଉ ମିଛ କହିଲେ ସମସ୍ତଙ୍କର ଭଲ ହବ, ସେ ମିଛ ମିଛ ନୁହଁ।
ଗୋଟେ ମିନିଟ୍, କ'ଣ କହିଲ ତମେ? ସମସ୍ତଙ୍କର ଭଲ ମାନେ?
ସମସ୍ତଙ୍କର ମାନେ ସମସ୍ତଙ୍କର ମାନେ ସମସ୍ତଙ୍କର।
ସମସ୍ତଙ୍କର ମାନେ ସମସ୍ତଙ୍କର ବୁଝିଲି ଯେ, ମୋତେ ଗୋଟେ କଥା କୁହ, ମୋ ଛଡ଼ା ତମେ ଆଉ କାହାର ଭଲ କରିବା ପାଇଁ ଚାହୁଁଛ?
ଭକ୍ତି, ଶୁଣ, ଭକ୍ତି ଏ ଘରେ 2 ଦିନ ରହିବ। ଏ 2 ଦିନ ଭିତରେ ଯଦି ସେ ତୋ ସତ କଥାଟା ଜାଣିଦେଲା, ତାହେଲେ ତ ତୋତେ ଛି ଛି ଘୃଣା କରିବ, ଆଉ ସେଇଟା ମୁଁ ଚାହେଁନି।
ଚାହୁଁନି ମାନେ କ'ଣ ପାଇଁ? ଆଉ ଯଦି ବି ସେ ଘୃଣା କଲା ମୋତେ, ତମର ଅସୁବିଧା କ'ଣ? ତମେ କାହିଁ ଚାହୁଁନି?
ମିଷ୍ଟର ଆଦର୍ଶ ସିଂହ, କିଛି ପ୍ରଶ୍ନର ଉତ୍ତର ଭବିଷ୍ୟତ ପାଇଁ ସାଇତି ରଖିବା ଉଚିତ। ଭବିଷ୍ୟତ ପାଇଁ। ଯଦି ଆଜି ସବୁ ସାରିଦେବା, କାଲି ସକାଳୁ କ'ଣ କରିବା? ଆଁ, ଯା ଶୋଇପଡ଼, ଗୁଡ୍ ନାଇଟ୍।
ଆଚ୍ଛା, ଓକେ, ଗୁଡ୍ ନାଇଟ୍।
ଶୁଣ, ସେ ଭକ୍ତିକୁ ହଇରାଣ କରିବୁନି କି ଟେନସନ୍ ଦବୁନି।
ସିଏ ତ ନିଜେ ଗୋଟେ ଟେନସନ୍, ମୁଁ କ'ଣ ଟେନସନ୍ ଦେବି? ଆଉ ହଁ, ସିଏ ଗୋଟେ।
ତୁ ଯିବୁ ନା ସତ କଥା କହିଦେବି?
ଯଥା ଆଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଯାଉଛି।
Get out. ଏ ପ୍ରଭୁ, କେବେ ଦବୁ? ନାଇଁ ନାଇଁ, କିଛି ଦରକାର ନାହିଁ ପ୍ରଭୁ। ମୁଁ ଯେତେ ସବୁ ସେଟିଂ କରୁଛି ତାକୁ ଭଲ ଭାବରେ ଫିଟିଂ କରିକି ଦେଇଦେବୁ, ତା ଛଡ଼ା ମୁଁ ଆଉ କିଛି ମାଗୁନି ପ୍ରଭୁ।
କାହ୍ନା, ମୁଁ ଜାଣିନି ତୁ କ'ଣ ଚାହୁଁଛୁ, ହେଲେ ତୁ ତ ଜାଣିଛୁ ନା ମୁଁ କ'ଣ ଚାହୁଁଛି। ଯଦି ଜାଣିଛୁ ତାହେଲେ ଦୟାକରି ଏ ଭକ୍ତିକୁ ସାହାଯ୍ୟ କର ନା। ମତେ ସେ ରାଜୁଙ୍କ ପାଖରୁ ଦୂରେଇକି ରଖେ। ମୋର ଟିକେ ଖୁସି ମୋ ମାଙ୍କ ଜୀବନକୁ ବିପଦରେ ନ ପକଉ। ତୁ ମତେ ପୁଣି ଥରେ ଏ ଘରକୁ ନେଇ ଆସୁ ସତ, କିନ୍ତୁ ମତେ ଯେମିତି ରାଜୁଙ୍କ ସାଙ୍ଗରେ ଟିକେ ବି କଥା ହବାକୁ ନ ପଡୁ କି ତାଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ନ ପଡୁ, ସେଇ ଦାୟିତ୍ୱ କାହ୍ନା ତୋର। ମୋ ଦ୍ୱାରା ଯେମିତି ଟିକେ ବି ଭୁଲ ନ ହଉ। ଯଦି କିଛି ଭୁଲ ଦେଖୁ ତାହେଲେ ସାଙ୍ଗେ ସାଙ୍ଗେ ମତେ ଚେତେଇ ଦବୁ, ନହେଲେ ସବୁ ଦୋଷ ତୋର, ମୋର ନୁହେଁ।
ମୁଁ ମୋ ଆଡ଼ୁ କିଛି ବି ଭୁଲ କରିବିନି। ବେଟର ହବ ଯେତେ ପାରିବି ସେ ଭକ୍ତିଠାରୁ ନିଜକୁ ଦୂରେଇ ରଖିବି। ମୋର ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ନାହିଁ କି କୌଣସି କାମ ବି ନାହିଁ। ସିଏ ଯଦି ମୋ ସାଙ୍ଗରେ କଥା ହେବା ପାଇଁ ଚାହେଁ ବି, ମୁଁ ତାକୁ ଆଭଏଡ଼ କରିବି। ବଟ୍ ତାକୁ ଆଭଏଡ଼ କେମିତି କରିବି? ୟେସ୍, କାଲି ସକାଳୁ ଶୀଘ୍ର ଉଠି ଅଫିସ୍ ବାହାରିଯିବି। ବ୍ରେକଫାଷ୍ଟ, ଲଞ୍ଚ, ଇଭେନ୍ ଡିନର ବି ସବୁ ବାହାରେ।
ରାତିରେ ବହୁତ ଲେଟ୍ରେ ଘରକୁ ଫେରିବି, ସୋ that ନା ସେ ଭକ୍ତି ସାଙ୍ଗରେ ସାମ୍ନାସାମ୍ନି ହେବ ନା ତା ସାଙ୍ଗରେ କଥା ହେବାକୁ ପଡ଼ିବ। ୟେସ୍, ଗୁଡ୍ ଆଇଡ଼ିଆ। ଡ୍ରାମାକୁ ଡ୍ରାମା ବି ହେବ, ସତ ବି ସେ ଜାଣିପାରିବନି।
ବାସ୍, ସରିଲା। ଆଉ ଦି ରାତି, ଆଉ ଦି ରାତି ତତେ କଷ୍ଟେ ମଷ୍ଟେ ଏମିତି ଚଳିବାକୁ ପଡ଼ିବ ଭକ୍ତି, ତାପରେ ମୁକ୍ତି। ଚାଲ ଭକ୍ତି, ସେ ଆସିବା ପୂର୍ବରୁ ଶୋଇପଡ଼, ତତେ ଯେମିତି ତା ମୁହଁ ଦେଖିବାକୁ ନ ପଡ଼େ। ଆରେ, ମଝିରେ ତ ପର୍ଦ୍ଦା ନାହିଁ, ଏବେ ମୁଁ କ'ଣ କରିବି? ଓଫ୍, ଆମ ଦି ଜଣଙ୍କ ମଝିରେ ପର୍ଦ୍ଦା ରହିବା ନିହାତି ଦରକାର।